ନମସ୍କାର। ଆସନ୍ତୁ ଆଜି ବୁଝିବା କେଉଁ ଚାରୋଟି ଜିନିଷ ଆମେ ଆମର ଧର୍ମପତ୍ନୀକୁ କେବେ ଲୁଚେଇବା ନାହିଁ। ଏକରେ ହେଉଛି, ଯଦି କୌଣସି ରୋଗରେ ଆପଣ ଆକ୍ରାନ୍ତ ହୋଇଛନ୍ତି, କେବେ ଧର୍ମପତ୍ନୀକୁ ଲୁଚେଇବେ ନାହିଁ। ଦୁଇରେ, ଯଦି ଧାର ଉଧାର କରିଛନ୍ତି, କେବେ ଧର୍ମପତ୍ନୀକୁ ଲୁଚାଇବେ ନାହିଁ। ଏବଂ ଯଦି ଆପଣଙ୍କର କେହି ଶତ୍ରୁ ହୋଇଯାଇଛନ୍ତି, କେବେ ଧର୍ମପତ୍ନୀ ଲୁଚାଇବେ ନାହିଁ। ଏବଂ ଶେଷରେ, ଯଦି ଜ୍ଞାତରେ କିମ୍ବା ଅଜ୍ଞାତରେ କୌଣସି ଅପରାଧ କରିଛନ୍ତି, ପାପ କରିଛନ୍ତି, ତାହା ମଧ୍ୟ କେବେ ଧର୍ମପତ୍ନୀକୁ ଲୁଚାଇବେ ନାହିଁ। ଯାହାକୁ ଆପଣ ହାତ ଧରି ଆଣିଛନ୍ତି, ସିଏ ଆପଣଙ୍କ ସମଭାଗିନୀ ଅଟେ। ଅର୍ଥାତ୍ କୌଣସି କଥା ଯଦି ଆପଣ ଲୁଚାଇବେ, ନିଶ୍ଚିନ୍ତ ଭାବରେ ତାହା ଆପଣଙ୍କର ଘୋର ଅନର୍ଥ କରିବା ପାଇଁ ପ୍ରସ୍ତୁତ ହୋଇଯିବ। ତେବେ ଏକଥାକୁ ମନେ ରଖିବେ, ଧ୍ୟାନ ଦେବେ। ଇଏ କୌଣସି ମନଗଢ଼ା କାହାଣୀ ନୁହେଁ, ଇଏ ଧର୍ମର ଗୁହ୍ୟ କଥା ଅଟେ। ଓମ୍ ଶାନ୍ତି ଶାନ୍ତି।